ଓମାନ ଉପସାଗରରେ ଆମେରିକାର ସର୍ଜିକାଲ ଷ୍ଟ୍ରାଇକ୍, ଇରାନର ଦୁଇଟି ବିଶାଳ ତେଲ ଟ୍ୟାଙ୍କରକୁ ଅଚଳ କଲା ଫାଇଟର ଜେଟ୍। ଏହାର ଭିତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ ଏବେ ଘନେଇବାରେ ଲାଗିଛି। ଗତକାଲି ଓମାନ ଉପସାଗରରେ ଆମେରିକା ନୌସେନା ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇରାନ ଅଭିମୁଖେ ଯାଉଥିବା ଦୁଇଟି ବଡ଼ ତେଲ ଟ୍ୟାଙ୍କରକୁ ଆମେରିକାର ଏକ ଯୁଦ୍ଧ ବିମାନ ଆକ୍ରମଣ କରି ସେଗୁଡ଼ିକୁ ସମୁଦ୍ର ମଝିରେ ହିଁ ଅଚଳ କରିଦେଇଛି। ତେବେ ଆମେରିକାର ବିଶାଳ ଯୁଦ୍ଧ ଜାହାଜ USS George H.W. ବୁଶରୁ ଉଡ଼ାଣ ଭରିଥିବା FYA-18 Super Hornet fighter jet ଏହି ଅପରେସନକୁ ସଫଳ କରିଛି। ଇରାନର ଦୁଇଟି ଟ୍ୟାଙ୍କର MT C star ଅର୍ଥାତ୍ ଟ୍ରିପଲ୍ I ଏବଂ MT ସେବ୍ଡାକୁ ଟାର୍ଗେଟ କରିଥିଲା ଆମେରିକା ସେନା। ତେବେ ଆମେରିକୀୟ ପାଇଲଟ ଅତି ସନ୍ତର୍ପଣରେ ଟ୍ୟାଙ୍କର ଗୁଡ଼ିକର ଫାନେଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲେ, ଯାହାଫଳରେ ଜାହାଜର ଇଞ୍ଜିନ୍ ଓ ପ୍ରପଲେସନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଜାହାଜ ଦୁଇଟି ଖାଲି ଥିବାରୁ ଏବଂ କେବଳ ଇଞ୍ଜିନ୍କୁ ଟାର୍ଗେଟ କରାଯାଉଥିବାରୁ କୌଣସି ଜୀବନହାନି କିମ୍ବା ପରିବେଶ ପ୍ରଦୂଷଣ ହୋଇନାହିଁ। 2026 ଏପ୍ରିଲରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତି ଭାଙ୍ଗିବା ପରେ ଆମେରିକା ଇରାନର ବନ୍ଦରଗୁଡ଼ିକ ଉପରେ ନୌସେନା ଅବରୋଧ ଜାରି ରଖିଛି। ଆଉ ଏହି ଦୁଇଟି ଜାହାଜ ଆମେରିକାର ଚେତାବନୀକୁ ଖାତିର ନ କରି ଇରାନର ବନ୍ଦର ଆଡ଼କୁ ଯାଉଥିଲେ। ମାତ୍ର 2 ଦିନ ପୂର୍ବରୁ ଆଉ ଏକ ଇରାନୀ ଜାହାଜ MT Hasan ରଡରରୁ ମଧ୍ୟ ଆମେରିକା ଗୁଳିମାଡ଼ କରି ଅଚଳ କରିଦେଇଥିଲା। America Central Commander Admiral Brad Cooper କହିଛନ୍ତି ଯେ ଆମେ ନୌସେନା ଅବରୋଧକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ପ୍ରତିବଦ୍ଧ। ଇରାନ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ଏହାକୁ ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି କହିଛି। ଏହି ଘଟଣା ପରେ ଉପସାଗରୀୟ ଅଞ୍ଚଳରେ ଯୁଦ୍ଧର ସ୍ଥିତି ଏବେ ଅଧିକ ଜଟିଳ ହୋଇପଡ଼ିଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ ଏବେ ଘନେଇବାରେ ଲାଗିଛି, ଅର୍ଥାତ୍ ପୁଣି ଥରେ ଇଏ ଏୟାର ଷ୍ଟ୍ରାଇକ୍ କରାଯାଇଛି ଆମେରିକା ତରଫରୁ, ଦୁଇଟି ଜାହାଜ ଉପରେ ଆଟାକ୍ କରାଯାଇଛି, ଏ ଆଟାକକୁ କିଭଳି ଦେଖୁଛନ୍ତି ବ୍ରିଗେଡିୟର ରାଉତ?
ଯୁଦ୍ଧବିରତି ନିଶ୍ଚିତ ଭାବେ ଭଗ୍ନ ହେଇଛି, ଏଥିରେ ସନ୍ଦେହ ନାହିଁ। ସେପଟେ ଇସ୍ରାଏଲ ହିଜବୁଲ୍ଲା ଉପରେ, ଲେବାନନ ଉପରେ ଯୋଉ ଆକ୍ରମଣ କରୁଛି, ବର୍ତ୍ତମାନ ଆମେରିକାର ଯୋଉ ଜାହାଜ ବେଢା, ସେମାନେ ମଧ୍ୟ ଇରାନ ଉପରେ ବହୁତ ଭୟଙ୍କର ଭାବରେ ବୋମା ବର୍ଷା କରିବାକୁ ଲାଗିଛନ୍ତି। ତ ନିଶ୍ଚିତ ଭାବେ ଆଜି ଯୋଉ ଇରାନ ଯୋଉ କହୁଥିଲେ ଯେ ଆମେ ତିନିଟା ଡେଷ୍ଟ୍ରୟର, ଆମେରିକାର ଡେଷ୍ଟ୍ରୟରଙ୍କୁ ପଛକୁ ଘୁଞ୍ଚିବାକୁ ଆମେ ବାଧ୍ୟ କରିଛୁ, ତାଙ୍କର ଅନ୍ୟାନ୍ୟ ଯୁଦ୍ଧ ଜାହାଜକୁ ମଧ୍ୟ ପଛ ଘୁଞ୍ଚା ଦେବାକୁ ବାଧ୍ୟ କରିଛୁ, ଆମେ ମିସାଇଲ ମାଡ଼ କରିଛୁ। ତେଣୁକରି ଏ ଦୁଇ ପକ୍ଷ, ଉଭୟ ପକ୍ଷରୁ ମାନେ ବାକ୍ ଯୁଦ୍ଧ ତଥା ଯୋଉ ପ୍ରକୃତରେ ଯୋଉ ଯୁଦ୍ଧ ଦୁଇଟି ଯାକ ଆରମ୍ଭ ହେଇଯାଇଛି। ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ବର୍ତ୍ତମାନ ମାନେ ବଡ ଗୋଟେ ରଣକୌଶଳ ଆମେରିକା କରିଛି ଯେ ଯୁଦ୍ଧକୁ ନ ଯାଇ, ପ୍ରତ୍ୟକ୍ଷ ଯୁଦ୍ଧକୁ ନ ଯାଇ ପରୋକ୍ଷ ଭାବରେ କେମିତି ତାକୁ ଘେରାବନ୍ଦୀ କରି ତାର ଅର୍ଥ ଯୋଉ ସ୍ୱଚ୍ଛଳତାକୁ ପୂର୍ଣ୍ଣ ରୂପେ କେମିତି ଧ୍ୱଂସ କରାଯାଉ। ଯଦି ସିଏ ଇରାନ ଯଦି ତୈଳ ଯଦି ବ୍ୟବହାର କରିନପାରେ ବା ତାକୁ ବିକ୍ରି ନ କରିପାରିବ, ତାର ପଇସା ଆଉ କିଛି ଆସିବ ନାହିଁ। ଏବେ ତ ଗୋଟିଏ ଡଲାରର ମୂଲ୍ୟ କେତେ ଲକ୍ଷ ଲକ୍ଷ ଟଙ୍କା ହେଇଗଲାଣି। ଆଉ ଆଗକୁ ଆଗକୁ ତାର ଯୋଉ ଦିନକୁ ଦିନ ଯୋଉ ପ୍ରକାର ପରିସ୍ଥିତି ହଉଛି, ଖାଇବା ପିଇବା ସବୁ ପ୍ରକାର ଅସୁବିଧା ହବ। ଲୋକେ ନିଶ୍ଚିତ ଭାବେ ଗୋଟେ ତୀବ୍ର ଅସନ୍ତୋଷ ହବ, ଗୃହଯୁଦ୍ଧ ଲାଗିବ। ତେଣୁକରି ଆମେରିକା ତାକୁ ଘେରାବନ୍ଦୀକୁ ଆହୁରି କଡାକଡି କରିଛି। ଆଉ ଯେକୌଣସି ଲୋକ ତାକୁ ମାନେ ଭ୍ରୂକ୍ଷେପ ନ କରି ଯଦି ସେ ଇରାନ ଆଡକୁ ସାହାଯ୍ୟ କରିବାକୁ ଯାଉଛନ୍ତି, ତାଙ୍କ ବନ୍ଦର ଆଡକୁ ତୈଳ ଆଣିବାକୁ ଯାଉଛନ୍ତି, ତା ନିଶ୍ଚିତ ଭାବେ ତାକୁ ଆମେରିକା ତାର ପ୍ରତିରୋଧ କରିବ।
ବ୍ରିଗେଡିୟର ରାଉତ, ଏ ଘଟଣା ପରେ ପରେ, ଆମେରିକାର ଶକ୍ତି ଆଟାକ୍ ପରେ ପରେ ଆପଣଙ୍କୁ ଲାଗୁଛି ଇରାନ ଚୁପ୍ ରହିବ?
ନାଇଁ, ଇରାନ ତ ଚୁପ୍ ରହିବ ନାହିଁ, କିନ୍ତୁ ସେ ତ ଆତ୍ମଘାତୀ ହେବାକୁ ଯାଉଛି। ଯୋଉ ପ୍ରକାର ଭାବରେ ସମସ୍ତେ ତାକୁ ଘେରେଇ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସାଉଦି ଆରବିଆ ହଉ, UAE ହଉ, ତାଙ୍କର ବେସ୍ ସବୁ ଦେଇଛନ୍ତି ଆମେରିକାକୁ। ଆଗେ ଦେଇନଥିଲେ, ଆଜି ଯାଏ ଦେଇନଥିଲେ। ଆଜି ଯାଏ ସେ ଜାହାଜ ମାନେ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟରରୁ ସେ ତାର ଜାହାଜର ସଞ୍ଚାଳନ କରୁଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଭୂମି ଉପରେ ମଧ୍ୟ ତାଙ୍କୁ ବେସ୍ ମିଳିଗଲା ତାର ପାଖାପାଖି ଜାଗାରେ। ତ ନିଶ୍ଚିତ ଭାବେ ସବୁ ଦେଶ ତାର ବିରୁଦ୍ଧରେ ଲାମବନ୍ଦ ହେଇଛନ୍ତି, ସମସ୍ତେ ତାକୁ ଗୋଟେ ଚକ୍ରବ୍ୟୁହରେ ଘେରିବାକୁ ଲାଗିଛନ୍ତି। ତ ନିଶ୍ଚିତ ଭାବେ ଇରାନର କିଛି ନା କିଛି କ୍ଷୟକ୍ଷତି ହବ। ସେ ଯେତେ ବର୍ତ୍ତମାନ କହିଲେ ମଧ୍ୟ ପ୍ରତ୍ୟେକ ଦେଶ ତାଙ୍କ ବିରୁଦ୍ଧରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ତାର କିଛି ନା କିଛି ଗୋଟେ ବଡ ଧରଣର।
ବ୍ରିଗେଡିୟର ରାଉତ, ଆପଣଙ୍କୁ କଣ ଲାଗୁଛି, ଆମେରିକା କଣ ଚାହୁଁଛି ବାସ୍ତବରେ?
ଆମେରିକା ଚାହୁଁଛି ପ୍ରଥମତଃ ହରମୁଜ ଜଳ ପ୍ରଣାଳୀକୁ ଖୋଲି ଦିଆଯାଉ, ସେଟା ପ୍ରଥମ। ଦ୍ୱିତୀୟରେ ସେ ଯୋଉ ଅଣୁ କାର୍ଯ୍ୟକ୍ରମ ଅଛି, ତାର ପରମାଣୁ କାର୍ଯ୍ୟକ୍ରମ ଅଛି, ସେଥିରୁ ସିଏ ଓହରି ଯାଉ। ଆଉ ଯେତିକି ସମ୍ବର୍ଦ୍ଧିତ ୟୁରାନିୟମ ତା ପାଖରେ 450 କେଜି କି ଯାହା କିଛି ଅଛି, ସେଇଟାକୁ ଆମେରିକାକୁ ହ୍ୟାଣ୍ଡ ଓଭର କରିଦଉ। ତାହେଲେ ୱାନ୍ସ ଫର ଅଲ୍ ସବୁଦିନ ପାଇଁ ସେ ଯୋଉ କଣ୍ଟାଟା ବାହାରି ପଡିବ। ସେଇଆ ହଉଛି ତାର ତ କେବଳ ଦିଟା ଲକ୍ଷ୍ୟ। ଆଉ ସିଏ ବାକି ପାଇଁ ସେ ଆଗକୁ ଆସିବାକୁ ଚାହୁଁଛି, ତାଙ୍କର ରିକନଷ୍ଟ୍ରକ୍ସନ, ତାଙ୍କୁ କୌଣସି ସାହାଯ୍ୟ ସାହଚର୍ଯ୍ୟ, ତାଙ୍କ ଉପରେ ଯୋଉ ସାଙ୍କସନ ଅଛି ଉଠେଇଦେବା, ତାର ସିଭିଲ ନ୍ୟୁକ୍ଲିୟର ପ୍ରୋଗ୍ରାମ ଯୋଉଟା କି ଇଲେକ୍ଟ୍ରିସିଟି ପାଇଁ, ପିସଫୁଲ ପର୍ପଜ ପାଇଁ ତାକୁ ସାହାଯ୍ୟ କରିବା, ସବୁ ସେ ରାଜି ହଉଛି। କିନ୍ତୁ ତାର ମେଇନ ମୁଦ୍ଦା ଏ ଦିଟା ଅଛି। ଏ ଦିଟା ଯଦି ହବ ତାହେଲେ ହିଁ ଆଗକୁ କିଛି ହେଇପାରିବ। ସେଥିପାଇଁ ଏତେ ଚାପ ପକଉଛନ୍ତି ଟ୍ରମ୍ପ ଯେ ତାକୁ ଘେରାବନ୍ଦୀ କରି ରଖିଛନ୍ତି ଆଉ ଏ ଦିଟା ଉପରେ କହୁଛନ୍ତି ଯେ ତମେ ଆକୁ ସ୍ୱାକ୍ଷର କର ବା ଚୁକ୍ତି କର, ନହେଲେ ତମର ସର୍ବ
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।